ଆପଣ ଭାବନ୍ତୁ, ଶାନ୍ତିପ୍ରିୟ ଓଡ଼ିଶାରେ ଯୋଉଟା ଆମର USP, ଯୋଉଥିପାଇଁ ଆମକୁ ଲୋକ ଭଲ ପାଆନ୍ତି, ତିନି ଥର କର୍ଫ୍ୟୁ ହେଇଗଲାଣି, ତିନି ତିନି ଥର କର୍ଫ୍ୟୁ। କଟକ ଭଳିଆ ଜାଗାରେ ଦଙ୍ଗା ପ୍ରାୟ ପରିସ୍ଥିତି, ବାଲେଶ୍ୱରରେ ଦଙ୍ଗା ପ୍ରାୟ ପରିସ୍ଥିତି, ଓଡ଼ିଶାରେ ବିଭିନ୍ନ ଜାଗାରେ ପ୍ରାୟ ଦଙ୍ଗାର ପରିସ୍ଥିତି। ଆପଣ ଜାଣିଛନ୍ତି, ପ୍ରାୟ 37,611, 36,611 ମହିଳା ନିର୍ଯାତନା ମାମଲା ଓଡ଼ିଶାରେ ଅଛି, ଯୋଉଥିରେ 16 ମାସ ଭିତରେ ପ୍ରାୟ 5000 ରେପ୍। ଆପଣ ଭାବନ୍ତୁ, ବିଭିନ୍ନ ଜାଗାରେ କେବଳ ରଙ୍ଗ ବଦଳେଇ ଯଦି ଏ ସରକାର ଭାବୁଥିବ ଯେ ଏଇଟା ତାର 500 ଦିନର ଉପଲବ୍ଧି, ଆଉ ଆଜି ସନ୍ଧ୍ୟାବେଳେ କ୍ୟାବିନେଟରେ ବସି କିଛି ନିଷ୍ପତ୍ତି ନୂଆପଡ଼ାକୁ ଚାହିଁକିରି ଯଦି ନେଇଯାଆନ୍ତି ଆପଣ, ତାହେଲେ ଲୋକେ ହସିବେ, ଆପଣ ଲୋକ ହସା ହେବେ, ଲୋକେ ଆପଣଙ୍କୁ ସମ୍ମାନ ଦେବେ ନାହିଁ। ଆଉ ମନେ ରଖିଥାନ୍ତୁ, ଏପଟେ ଆପଣ କହିବେ କଟନୀ ଛଟନୀ ବନ୍ଦ ହବ, ଭୋଟ ସେଇ ହିସାବରେ ନେଇଯିବେ, ତାପରେ କଟନୀ ଛଟନୀକୁ ତିନି ଗୁଣା ବଢ଼େଇ ଦେବେ। ଲୋକେ ଜାଣୁନାହାନ୍ତି ବୋଲି ନାହିଁ, ଏଇଟା ବନ୍ଦ କରନ୍ତୁ। ଏବଂ ସେଇଥିପାଇଁ ଆଉ ଥରେ କେବଳ କହିବି, ବିଶେଷ ସମୟ ଆପଣଙ୍କର ନେବି ନାହିଁ, ଏ ସରକାର ବିଗତ 500 ଦିନ ଭିତରେ ପ୍ରମାଣ କରିଦେଲାଣି ଯେ ୟାର ନେତୃତ୍ୱ ନାହିଁ, ଗଭର୍ଣ୍ଣାନ୍ସ ଫେଲିୟର ହେଲେଣି, ମହିଳାମାନେ ସୁରକ୍ଷିତ ନୁହନ୍ତି, ST, SC ବିଭିନ୍ନ ବର୍ଗର ଲୋକ ଉପେକ୍ଷିତ ହେଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ବନ୍ଦ ହେଉଛି ଏବଂ ସର୍ବୋପରି ଶାସନର ବାଗଡୋର ଯେଉଁମାନେ ଶାସନ କରୁଛନ୍ତି ତାଙ୍କ ହାତରେ ନଥିଲା ପରି ଲାଗୁଛି। ଯେଉଁଥିପାଇଁ ମୁଁ ଆଉ ଥରେ ଆପଣମାନଙ୍କ ପାଖରେ, ଆପଣଙ୍କ ମାଧ୍ୟମରେ ଅଗଣିତ ଲୋକ ଯେଉଁମାନେ ଦେଖୁଛନ୍ତି ଏବଂ ଯେଉଁ ସରକାର ଯାହାକୁ ଶୁଭାଯାଉନାହିଁ, ତାଙ୍କୁ ପୁଣି ଥରେ କହି ରଖିବାକୁ ଚାହୁଁଛୁ ଯେ ବାହାରେ ଚର୍ଚ୍ଚା ଚାଲିଛି, ଏ ସରକାର ବିଫଳତାର ସରକାର, ଏ ସରକାର ପ୍ରତାରଣାର ସରକାର, ଏ ସରକାର କୁଶାସନର ସରକାର, ଏ ସରକାର ରୁଟଲେସ୍ ସରକାର। ଯଦି 500 ଦିନରେ ଆପଣ ସମ୍ଭାଳି ପାରିବେ ନାହିଁ, ଆପଣଙ୍କର ବାସ୍ତବ ରୂପ ଲୋକ ବର୍ତ୍ତମାନ ଜାଣିଲେନି। ଅଳ୍ପ ଦିନ ଅପେକ୍ଷା କରନ୍ତୁ, ଆଗକୁ କ'ଣ ହେଉଛି। ଆପଣ ଯଦି ଭାବିବେ ଯେ ପଲିଟିକାଲ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମିଛ କେସ୍ କରି ଆପଣ ଯଦି କିଛି ଜିନିଷ ଷ୍ଟେପ୍ ନେଇକିରି ବଡ଼ ହେଇଯିବେ, ହେଇପାରିବେ ନାହିଁ। ସତ୍ୟ ତା ଭିତରେ ବି ପଦାକୁ ପଡ଼ିବ। ଆଉ ଥରେ ଯୋଉ ଯୋଉ ଇସ୍ୟୁକୁ ନେଇକିରି ଏମାନେ ଇଲେକ୍ସନକୁ ଯାଇଛନ୍ତି, କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଗଣତି ମଣତି ଠାରୁ ଯେକୌଣସି କେସ୍ କଥା କହୁଥିଲେ, ସେ ମମିତା ମେହେରର କଥା କୁହନ୍ତୁ, ସେ ଅନ୍ୟାନ୍ୟ କେସ୍ର କଥା କୁହନ୍ତୁ, କ'ଣ ପାଇଁ ଇନଭେଷ୍ଟିଗେସନ କରୁନାହାନ୍ତି? କ'ଣ ପାଇଁ ଏତେ ଭୟଭୀତ ଅଛନ୍ତି? କ'ଣ ପାଇଁ ସେ ଚୁପ୍ ହେଇକିରି ଅଛନ୍ତି? ମୋତେ ତ ବେଳେବେଳେ ଲାଗୁଛି ବୋଧ ହୁଏ ଏ କେସ୍କୁ ସେମାନେ ବେଶୀ ଉଠାଉଥିଲେ, କାହିଁକିନା ଭାରତୀୟ ଜନତା ପାର୍ଟିର କିଛି ନେତା ଇନଭଲ୍ଭ ଥିଲେ କି, ଯେଉଁଟା ପଦାକୁ ପଡ଼ିଯିବ ବୋଲି ସେ ଡରୁଛନ୍ତି। ଆଶା କରିବା ବେଶୀ ସମୟ ସେ ଲୁଚେଇ ପାରିବେ ନାହିଁ, ସତ୍ୟ ନିଶ୍ଚୟ ବାହାରକୁ ଆସିବ। ଆଉ ଏ ଅପାରଗ ସରକାର, ଅପାରଗ ନେତୃତ୍ୱ ନିଶ୍ଚିତ ଭାବେ ପଦାକୁ ପଡ଼ିବ। ଏବଂ ଯେଉଁଟା ସବୁଠୁ ଦୁଃଖ ଲାଗୁଛି, ଯାହାକୁ କହିକି ମୁଁ ମୋର ପ୍ରେସ୍ ଆଜି ସାରିବି, ସେଇଟା ହେଉଛି politicisation of the police force. Police force ଆଉ ଇଣ୍ଡିପେଣ୍ଡେଣ୍ଟଲି କାମ କରିପାରୁନାହିଁ। ଥାନାମାନଙ୍କ ବର୍ତ୍ତମାନ ହେଇଗଲାଣି ଭାରତୀୟ ଜନତା ପାର୍ଟିର ଅଫିସ ଏବଂ ନୀତି ଶେଖର ପରି ଯେଉଁ ଅଫିସର ଅଛନ୍ତି, ଯେଉଁମାନେ ମୋଡ଼ି ହେଇକିରି ଠିଆ ହେଉଛନ୍ତି ମନମୋହନ ସାମଲଙ୍କ ପାଖରେ, ଏଇଟା ଗୋଟେ ଟୋଟାଲ ଏକ୍ଜିବିଟ୍ କରିଦେଉଛି ଯେ ଏ ସରକାରରେ ନିୟମ କାନୁନ ମଧ୍ୟ କିଛି ନାହିଁ। ଆପଣମାନେ ଆସିଛନ୍ତି, ଆଜି ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିପାରିଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।